ପୁଣି ନିଜର କ୍ୟାବିନେଟ୍ ସମ୍ପ୍ରସାରଣ କରିବେ ମୋହନ। କେଉଁ କେଉଁମାନଙ୍କୁ ମିଳିବ ମନ୍ତ୍ରୀପଦ? କେଉଁମାନଙ୍କ ହାତରୁ ଖସିଯିବ ମନ୍ତ୍ରୀପଦ? ଓଡ଼ିଶାରେ ବିଜେପି ଡବଲ ଇଞ୍ଜିନ୍ ସରକାର କରିବାର 9 ମାସ ହେଲାଣି। ତେବେ ଏବେ ବି ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଛି। ସେହିପରି ଭାବରେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ଭୋଗ ଥିବାର କୁହାଯାଉଛି, ଯାହା ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ଚାଲିଛି। ଏପରିକି ଅନେକ ବିଭାଗର ମନ୍ତ୍ରୀମାନେ ବି ବଦଳିବାର ଚର୍ଚ୍ଚା ହେଉଛି। ତେବେ ଦିନେ କି 2 ଦିନ ମଧ୍ୟରେ ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ଚାଲିଛି। ବ୍ୟବସ୍ଥା ଅନୁସାରେ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିପାରିବେ 21 ଜଣ ମନ୍ତ୍ରୀ। ହେଲେ ଏବେ ପର୍ଯ୍ୟନ୍ତ ମୋହନଙ୍କ ମନ୍ତ୍ରିମଣ୍ଡଳରେ ରହିଛନ୍ତି 15 ଜଣ ମନ୍ତ୍ରୀ। ରାଜନୈତିକ ସମୀକ୍ଷକଙ୍କ ମତରେ ସରକାରଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ହେଲେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନିହାତି ଆବଶ୍ୟକ। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଦୁଇରୁ ତିନି ବିଭାଗ ଥିବାବେଳେ କେବଳ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି ଛଅଟି ବିଭାଗ। ଜୁନ୍ 12ରେ ଗଠିତ ସରକାରରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ନଅ ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ ପାଞ୍ଚ ଜଣ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ଏବେ ପର୍ଯ୍ୟନ୍ତ ସମସ୍ତ ବୋର୍ଡର ନିଗମ ଖାଲି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତରପ୍ରଦେଶ ଗସ୍ତ ପରେ କୋର୍ କମିଟି ବୈଠକରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସେହିପରି ଏହି 9 ମାସ ମଧ୍ୟରେ ଅନେକ ମନ୍ତ୍ରୀ ମଧ୍ୟ ବିବାଦୀୟ ହୋଇପଡ଼ିଛନ୍ତି। ସେମାନଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ସେହିପରି ଅନେକ ନୂଆ ମୁହଁଙ୍କୁ ମୋହନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, କେଉଁ ନୂଆ ମୁହଁଙ୍କ ଉପରେ ସୁନା କଳସ ଢାଳୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ କେଉଁମାନଙ୍କର ଯାଉଛି ମନ୍ତ୍ରୀପଦ।